ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 8ର BPD ଅର୍ଥାତ୍ ସୀମାରେଖ ବ୍ୟକ୍ତିତ୍ୱ ଅବ୍ୟବସ୍ଥା। ଗୋଟେ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କର ସେମିଷ୍ଟରରେ ଆସିବ, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ତେଣୁକରିକି ଏଟାକୁ ସମସ୍ତେ ନୋଟ୍ କରିଦିଅ। BPD ମାନେ କ'ଣ ନା ତୁମେ ଜାଣିଛ ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର ବା ଆମେ କହିପାରିବା ସୀମାରେଖ ବ୍ୟକ୍ତିତ୍ୱ ଅବ୍ୟବସ୍ଥା। ତ ଏଇ ଯେଉଁ ସୀମାରେଖ ବ୍ୟକ୍ତିତ୍ୱ ଅବ୍ୟବସ୍ଥା ବା ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର, ଏଇଟା କ'ଣ? ପ୍ରଥମେ ଆମେ ସେ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା, ଠିକ୍ ଅଛି? ଛୋଟିଆ ପାରାଗ୍ରାଫଟେ ଆମେ ଲେଖିବା। ତ କ'ଣ ନା ଏହା ହେଉଛି ଏକ ଆବେଗିକ ଅସ୍ୱାଭାବିକ ବ୍ୟକ୍ତିତ୍ୱ। ଏହି ଅବସ୍ଥାରେ ଆବେଗିକ ଅସ୍ୱାଭାବିକତା ଲକ୍ଷଣମାନ ପ୍ରକାଶ ପାଇଥାଏ। ବ୍ୟକ୍ତିର ଆତ୍ମପ୍ରତ୍ୟୟ, ଲକ୍ଷ୍ୟ, ଆଗ୍ରହ ଓ ଅନାଗ୍ରହ ଗୁଡ଼ିକ ଗୋଳମାଳିଆ ହୋଇଯାଇଥାଏ। ଏହି ଅବସ୍ଥା ନ୍ୟୁରୋସିସ୍ ଓ ସାଇକୋସିସ୍ ମଧ୍ୟ ଭାଗରେ ରହିଥାଏ। ନ୍ୟୁରୋସିସ୍ ଆଉ ସାଇକୋସିସ୍ର ମଧ୍ୟ ଭାଗରେ ରହିଥାଏ। ରୋଗୀର ଯୌନ ଜୀବନ ଓ ଯୌନ ଇଚ୍ଛା ସମ୍ପର୍କରେ ସ୍ପଷ୍ଟ ଧାରଣା ନଥାଏ। ଏହି ରୋଗରେ ଯେଉଁ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ, ସେହି ରୋଗୀର ଯୌନ ଜୀବନ ଏବଂ ଯୌନ ଇଚ୍ଛା ବିଷୟରେ କୌଣସି ସ୍ପଷ୍ଟ ଧାରଣା ନଥାଏ। ତେବେ ଏଇ ଯେଉଁ ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର, ଆର ଆମେ ସିମ୍ପଟମ୍ସ ବା ଲକ୍ଷଣ ଲେଖିବା। ଆମେ ଯେମିତି ଲକ୍ଷଣ ହେଡ଼ିଂ ଦେଇକି ଲେଖୁଥିଲେ, ସେମିତି ଲକ୍ଷଣ ଲେଖିବା। ପ୍ରଥମ ଲକ୍ଷଣ କ'ଣ ଆସୁଛି ନା ଏହାର ପ୍ରଧାନ ଲକ୍ଷଣ ଗୁଡ଼ିକ ହେଲା ତୀବ୍ର ଆବେଗିକ ଅସ୍ୱାଭାବିକତା, ଖାଲି ଖାଲି ଲାଗିବା, ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା, ନିଜେ ନିଜର କ୍ଷତି କରିବା ଭଳି ବିଭିନ୍ନ ଉଦ୍ୟମ ଇତ୍ୟାଦି ପ୍ରଧାନ ଲକ୍ଷଣ। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଉଛି କାନ୍ଦି କାନ୍ଦି ଦିନ ଦିନ ଧରି ଖାଦ୍ୟ ଗ୍ରହଣ ନ କରିବା, ଦେହ ହାତ ମୁଣ୍ଡ ଇତ୍ୟାଦିକୁ ବାଡ଼େଇବା, ନିଜକୁ ନିଜେ ଆଘାତ ଦେବା ଇତ୍ୟାଦି ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ। ଅନ୍ୟମାନଙ୍କ ଉପରେ ଏହି ରୋଗୀମାନେ ଅତ୍ୟନ୍ତ ନିର୍ଭରଶୀଳ ହୋଇଥାନ୍ତି। ଥାର୍ଡ଼ ପଏଣ୍ଟ ଆସିଲା, ଏହି ରୋଗରେ ଆକ୍ରାନ୍ତ ରୋଗୀ, ଏହି ରୋଗରେ ଯେଉଁ ଆକ୍ରାନ୍ତ ରୋଗୀ, ସେମାନଙ୍କର ସ୍ୱପରିଚୟ ବ୍ୟାହତ ହୋଇଥାଏ। ଆକ୍ରାନ୍ତ ରୋଗୀମାନଙ୍କର କ'ଣ ନା ସ୍ୱପରିଚୟ ବ୍ୟାହତ ହୋଇଥାଏ। ସେମାନେ ଏକେଲା ଅନୁଭବ କରିଥାନ୍ତି। ସେମାନେ ନିଜକୁ ଏକା ଏକା ସଦାବେଳେ ଅନୁଭବ କରିଥାନ୍ତି। ବହୁ ସମୟରେ ଗଭୀର ଅବସାଦ ଅନୁଭବ କରିଥାନ୍ତି। ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ବାରମ୍ବାର ବାଧାବିଘ୍ନ ଦେଖିବାକୁ ମିଳିଥାଏ। ଆଉ ଗୋଟିଏ ଲାଷ୍ଟ ପଏଣ୍ଟ, ଫୋର୍ଥ ପଏଣ୍ଟ କ'ଣ ନା ଲୋକ ସଂଖ୍ୟାର 1ରୁ 2 ଭାଗ ଲୋକଙ୍କ ଠାରେ ଏହି ରୋଗ ଦେଖିବାକୁ ମିଳିଥାଏ। DSM-IV ପଢ଼ିଥିଲେ ଆମେ, ମନେ ପଡ଼ୁଛି? DSM-4 ବା DSM-IV ଏମିତି ଆମେ କହୁଛେ। DSM-IV ଅନୁସାରେ ସୀମାରେଖ ପ୍ରକାର ଅବ୍ୟବସ୍ଥାକୁ, ସୀମାରେଖ ପ୍ରକାର ଅବ୍ୟବସ୍ଥା ବା ସୀମାରେଖ ପ୍ରକାର ଅବ୍ୟବସ୍ଥାକୁ ମଧ୍ୟ ସୀମାରେଖ ବ୍ୟକ୍ତିତ୍ୱ ଅବ୍ୟବସ୍ଥା କୁହାଯାଏ ବା ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର ବୋଲି କୁହାଯାଇଥାଏ। ଏହାର ଆଉ ଗୋଟେ ଆମେ ଜାଣିବା କ'ଣ? ଟ୍ରିଟମେଣ୍ଟ ବା ଆମେ କହିପାରିବା ଚିକିତ୍ସା। ବୁଝିପାରୁଛ? ଆଉ ଗୋଟେ କହିପାରିବା ଆମେ ଚିକିତ୍ସା। ତ ଚିକିତ୍ସା କ'ଣ ଆସିଲା ନା ମନୋଚିକିତ୍ସା ପଦ୍ଧତି, ବିଶେଷତଃ ମନୋବିଶ୍ଳେଷଣ ଚିକିତ୍ସା ପ୍ରଣାଳୀର ପ୍ରୟୋଗ, ଔଷଧ ଥେରାପି, ସପୋର୍ଟିଭ ସାଇକୋଥେରାପି ପ୍ରୟୋଗରୁ କିଛି ମାତ୍ରାରେ ସୁଫଳ ମିଳିଥାଏ। ବିଭିନ୍ନ ପ୍ରକାରର କ'ଣ ନା ଆଣ୍ଟି ଡିପ୍ରେସାଣ୍ଟ ବ୍ୟବହାର ଫଳରେ ସାମୟିକ ମୁକ୍ତି ମିଳିଥାଏ। ତ ଆଣ୍ଟି ଡିପ୍ରେସେଣ୍ଟ ମାନେ କ'ଣ ନା ହତାଶା ମନୋଭାବକୁ ଦୂର କରିବା ପାଇଁ ବା ହ୍ରାସ କରିବା ପାଇଁ ଆମେ ଯେଉଁ ଔଷଧକୁ ବ୍ୟବହାର କରୁଛେ, ସେ ଔଷଧ ବ୍ୟବହାର କରିବା ଫଳରେ ସାମୟିକ ମୁକ୍ତି ମିଳିଥାଏ। ତ ଇଏ ଥିଲା ତୁମର କ'ଣ ନା BPD ଅର୍ଥାତ୍ ବାଇପୋଲାର ପର୍ସନାଲିଟି ଡିସଅର୍ଡ଼ର ବା ତାକୁ ଆମେ କହିପାରିବା କ'ଣ ସୀମାରେଖ ବ୍ୟକ୍ତିତ୍ୱ ଅବ୍ୟବସ୍ଥା। ତାର ଆମେ ଜାଣିଲେ ଚିକିତ୍ସା ବା ଟ୍ରିଟମେଣ୍ଟ ଏବଂ ସିମ୍ପଟମ୍ସ, ତା'ର କିଛି ଲକ୍ଷଣମାନ ଜାଣିଲେ। ନେକ୍ସଟ ଭିଡ଼ିଓ ଆମେ ଜାଣିବା ଉଦ୍ବେଗଜନିତ ଅବ୍ୟବସ୍ଥା। ଠିକ୍ ଅଛି, ଉଦ୍ବେଗଜନିତ ବ୍ୟକ୍ତିତ୍ୱ ଅବ୍ୟବସ୍ଥା ଜାଣିବା। ସମସ୍ତଙ୍କୁ କହିବି ଟିକେ ନୋଟ୍ କରିଦିଅ, ନୋଟ୍ କରିକି ପଢ଼ାପଢ଼ି କର। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଏବେଠାରୁ ନୋଟ୍ କରିଦେଇଥିଲେ ସେତେବେଳକୁ ତୁମମାନଙ୍କୁ ପଢ଼ିବାକୁ ବହୁତ ସୁବିଧା ହେବ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।